କୁହୁଡ଼ି ହେଲା କାଳ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ବାଇପାସ୍ରେ ଯାତ୍ରୀବାହୀ ଅଟୋରିକ୍ସାକୁ ପିଟିଲା ବୋଲେରୋ ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଜଣେ ମୃତ। ମୃତକଙ୍କ ପରିଚୟ ମିଳିପାରି ନାହିଁ। ପାଞ୍ଚ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ଟାଙ୍ଗି ପୋଲିସ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଘନ କୁହୁଡ଼ି ଯୋଗେ ରାସ୍ତା ଦେଖାଯାଇ ନଥିବାରୁ ଘଟିଥିଲା ବଡ଼ ଧରଣର ଦୁର୍ଘଟଣା। ଗୁରୁତରମାନେ ଅନୁଗୁଳର ଲୋକ ହୋଇଥିବା ବେଳେ ସେମାନେ ଭୁବନେଶ୍ୱର ପାତ୍ରପଡ଼ାରେ ରହୁଥିଲେ ଶ୍ରମିକ ଭାବରେ। ଆଜି କାମ ବନ୍ଦ ଥିବାରୁ ପାତ୍ରପଡ଼ାରୁ ଆସିଥିଲେ ଚିଲିକା ବୁଲିବାକୁ। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ଟି ମାଛ ଆଣିବା ପାଇଁ ବାଲୁଗାଁ ଯାଇଥିବା ସୂଚନା ମିଳିଛି। ଟାଙ୍ଗି ପୋଲିସ ଆଇଆଇସି ରବୀନ୍ଦ୍ର କୁମାର ଭୁଜବଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଜାରି ରଖିଛି ଟାଙ୍ଗି ପୋଲିସ। ଖୋର୍ଦ୍ଧାରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।